ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପାକିସ୍ତାନ ଏବଂ ବଲୁଚିସ୍ତାନ। ଆପଣ ବହୁତ ଥର ପାକିସ୍ତାନ ଏବଂ ବଲୁଚିସ୍ତାନ ମଧ୍ୟରେ ସଂଘର୍ଷର ଘଟଣା ଶୁଣିଥିବେ, କିନ୍ତୁ ବର୍ତ୍ତମାନ ରିସେଣ୍ଟ ଖବର ଅନୁସାରେ ପାକିସ୍ତାନର ଆର୍ମି ଉପରକୁ ଆକ୍ରମଣ ହୋଇଛି ଏବଂ ପାକିସ୍ତାନର କିଛି ସୈନ୍ୟ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖିପାରୁଥିବେ, "Several killed in Pakistan in two attacks in Pakistan south west", ଯାହାକି ଅଲ୍ ଜଜିରାର ଏକ ଆର୍ଟିକିଲ୍ ଅଟେ। ଏହାଛଡ଼ା ଦି ହିନ୍ଦୁ ମଧ୍ୟ ଏହାକୁ କଭର କରିଛି, "Four Pakistani soldiers killed in militant attacks in Balochistan". ଦି ହିନ୍ଦୁ ଛଡ଼ା ଅନ୍ୟାନ୍ୟ ଭେରିୟସ୍ ନ୍ୟୁଜ୍ ସୋର୍ସ ମଧ୍ୟ ଏହାକୁ କଭର କରିଛନ୍ତି। ତ ବର୍ତ୍ତମାନ ବିଶେଷ ସୂତ୍ରରୁ ଏହା ଜଣାପଡ଼ିଛି ଯେ ପାକିସ୍ତାନର ପାରାମିଲିଟାରୀ ଫୋର୍ସ ଉପରେ ଏହି ଆକ୍ରମଣଟି ହୋଇଛି। ପାରାମିଲିଟାରୀ ଫୋର୍ସ ବିଷୟରେ ଆପଣ ହୁଏତ ଅଳ୍ପ ବହୁତ ଜାଣିଥିବେ। ଆମ ଦେଶ ଭାରତରେ ମଧ୍ୟ ବିଭିନ୍ନ ପାରାମିଲିଟାରୀ ଫୋର୍ସ ମାନେ ଅଛନ୍ତି। ତ କ'ଣ ରହିଥିଲା ପାକିସ୍ତାନ ପାରାମିଲିଟାରୀ ଫୋର୍ସ ଉପରେ ଆକ୍ରମଣର କାହାଣୀ ଏବଂ କିଏ କରିଥିଲା ଏହି ଆକ୍ରମଣ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା ଏହି ଭିଡ଼ିଓରେ। ତ ଆପଣମାନେ ବର୍ତ୍ତମାନ ବହୁତ କିଛି ନୂଆ ମଧ୍ୟ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ବଢ଼ିବା। ବଲୁଚିସ୍ତାନରେ ଆକ୍ରମଣ, ପାଖାପାଖି 8 ଜଣ ଲୋକଙ୍କର ପ୍ରାଣହାନି ଘଟିବା ସହ 15 ଜଣ କ୍ଷତାକ୍ତ ହୋଇଛନ୍ତି ଏବଂ ଏହି ତଥ୍ୟଟି ବଲୁଚିସ୍ତାନରେ ହୋଇଥିବା ଦୁଇଟି ଆକ୍ରମଣର ପରର ତଥ୍ୟ ଅଟେ। ଦେଖନ୍ତୁ, କୌଣସି ଦେଶ ପାଇଁ ବି ତାର ସୋଲଜରକୁ ହରାଇବା ବହୁତ ଦୁଃଖପୂର୍ଣ୍ଣ ଅଟେ। ସେ ଆମ ଦେଶ ଭାରତ ହଉ କିମ୍ବା ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ହଉ, କୌଣସି ଦେଶ କେବେ ବି ଚାହେଁନି ତାର ପାଖ ବା ସୋଲଜରକୁ ହରାଇ ଦେବା ପାଇଁ। ପାକିସ୍ତାନ ମିଲିଟାରୀ ଦ୍ୱାରା ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବହୁତ କମ୍ ସମୟ ମଧ୍ୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ସେଠାକୁ ଗସ୍ତ କରିଥାନ୍ତି। ତ ବର୍ତ୍ତମାନର ସୂଚନା ହିସାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ, ଯାହାକୁ କି ଆପଣ ଭଲ ଭାବରେ ଜାଣିଥିବେ, ତାଙ୍କର ବଲୁଚିସ୍ତାନ ଗସ୍ତର ଏକ ପ୍ରୋଗ୍ରାମ ଥିଲା। ଇମରାନ ଖାନଙ୍କ ଗସ୍ତର କିଛି ପୂର୍ବରୁ ଏହି ଆକ୍ରମଣ ହୋଇଛି, ଯାହାକି ପାକିସ୍ତାନ ତଥା ଇମରାନ ଖାନଙ୍କ ପାଇଁ ଏକ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଆକ୍ରମଣଟି ହେଇଛି, ତାହା ଇମରାନ ଖାନଙ୍କ ଗସ୍ତର କିଛି ସମୟ ବା କିଛି ଦିନ ପୂର୍ବରୁ ହେଇଛି, ଯାହାକି ଇମରାନ ଖାନଙ୍କ ପାଇଁ ଏକ ଚେତାବନୀ ରୂପେ ଗ୍ରହଣ କରାଯାଇଛି। ଏହି ଦୁଇ ଆକ୍ରମଣ ମଧ୍ୟରୁ ପ୍ରଥମଟି ବାଲୁଚିସ୍ତାନର ରାଜଧାନୀ କ୍ୱେତା ଏବଂ ଅନ୍ୟଟି ସେଠାକାର ଏକ ସହର ତୁର୍ବତରେ ହୋଇଛି। ତ ବଲୁଚିସ୍ତାନରେ ଯେଉଁ ଦୁଇ ଆକ୍ରମଣ ହୋଇଛି, ପ୍ରଥମ ଆକ୍ରମଣଟି କ୍ୱେତାରେ ହେଇଛି ଏବଂ ଅନ୍ୟଟି ତୁର୍ବତ ନାମକ ଏକ ସହରରେ ହୋଇଛି। ତ ଆସନ୍ତୁ, ବର୍ତ୍ତମାନ ଆମେ ମ୍ୟାପ୍ରେ ଦେଖିବା କ୍ୱେତା ଏବଂ ତୁର୍ବତ ଏହି ଦୁଇ ସହର ଯେଉଁଠିକି ଆଟାକ୍ ହୋଇଛି, ତାହା କେଉଁଠି ଅଛି। ତ ଆପଣ ଦେଖିପାରୁଥିବେ, ଏହା ହେଉଛି ଆମ ଦେଶ ଭାରତ ଏବଂ ତା ପାଖରେ ଏଇଠି ରହିଛି ପାକିସ୍ତାନ ଏବଂ ପାକିସ୍ତାନର ବାଲୁଚିସ୍ତାନରେ ଏଇଠି ରହିଗଲା ଆମର କ୍ୱେତା। ଆପଣ ଦେଖିପାରୁଥିବେ ମ୍ୟାପ୍ରେ ଏଇଠି କ୍ୱେତା ରହିଲା। ତ କ୍ୱେତାର ଦକ୍ଷିଣ ପଟକୁ ତ ଆମେ ଯିବା। ଦକ୍ଷିଣ ପଟକୁ ଏଠି ଗଲ୍ଫ ଅଫ୍ ଓମାନ ଆପଣ ଦେଖିପାରୁଥିବେ। ତ ଗଲ୍ଫ ଅଫ୍ ଓମାନ, ତା ପାଖରେ ଗ୍ୱାଦର ପୋର୍ଟ, ଗ୍ୱାଦର ପୋର୍ଟ ଆପଣ ଦେଖିପାରୁଥିବେ। ତା ଉପରକୁ ରହିଲା ତୁର୍ବତ। ଗ୍ୱାଦର ପୋର୍ଟ ଯେଉଁଠି ଆପଣ ବର୍ତ୍ତମାନ ଗ୍ୱାଦର ପୋର୍ଟ ଏବଂ ତୁର୍ବତ। ତ ଗୋଟିଏ ଆଟାକ୍ କ୍ୱେତାର ପାଖାପାଖିରେ ହୋଇଥିବା ବେଳେ ଅନ୍ୟଟି ତାର ସଦର୍ନ ସାଇଡ୍ରେ ଥିବା ତୁର୍ବତରେ ହୋଇଛି। ତ ଯେମିତିକି ଆପଣମାନେ ମ୍ୟାପ୍ରେ ଦେଖିଲେ, କ୍ୱେତା ଏବଂ ତୁର୍ବତ, ତୁର୍ବତ ଯାହାକି କ୍ୱେତାର ସଦର୍ନ ସାଇଡ୍ରେ ଅଛି, ଦୁଇଟି ଆକ୍ରମଣ ଗୋଟେ କ୍ୱେତାରେ ହେଇଥିବା ସମୟରେ ଅନ୍ୟଟି ତୁର୍ବତରେ ହୋଇଛି। ଯଦି ଆମେ ପ୍ରଥମ ଆକ୍ରମଣକୁ ବିଶ୍ଳେଷଣ କରିବା, ତ ସେଠାରେ ଏକ ସିକ୍ୟୁରିଟି ଚେକ୍ ପଏଣ୍ଟ ଥିଲା ଏବଂ ସେଠାରେ କିଛି ବନ୍ଧୁକଧାରୀମାନେ ହଠାତ୍ କରି ଆକ୍ରମଣ ଆରମ୍ଭ କରିଦେଇଥିଲେ ଏବଂ ସୁରକ୍ଷା ବଳ କିଛି ଜାଣିବା ପୂର୍ବରୁ ହଠାତ୍ କିନା ଆତଙ୍କବାଦୀଙ୍କ ତରଫରୁ ଗୁଳିମାଡ଼ ଆରମ୍ଭ ହୋଇଯାଇଥିଲା, ଯେଉଁ କାରଣରୁ ସେଠାରେ ପାଖାପାଖି 4 ଜଣ ସୁରକ୍ଷା କର୍ମୀଙ୍କର ମୃତ୍ୟୁ ଘଟିବା ସହ 6 ଜଣ ଆହତ ମଧ୍ୟ ହୋଇଥିଲେ। ଖାଲି ଯେ ସୁରକ୍ଷା କର୍ମୀଙ୍କର ଆହତ ହୋଇଥିଲେ ଏବଂ ତାଙ୍କର ପ୍ରାଣ ଯାଇଥିଲା ଏହା ନୁହେଁ, ଗୁଳି ବିନିମୟରେ ମଧ୍ୟ ସମୟରେ ମଧ୍ୟ 5 ଜଣ ଆତଙ୍କବାଦୀ ପ୍ରାଣ ହରାଇବା ସହ 8 ଜଣ ଆହତ ହୋଇଛନ୍ତି, ଯାହାକି ବର୍ତ୍ତମାନ ସମୟ ଯାଏ ସୂଚନା ଅଛି। ତ ଦେଖନ୍ତୁ, ଖାଲି ଯେ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି ତାହା ନୁହେଁ, କିଛି ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହା ଥିଲା ପ୍ରଥମ ଆକ୍ରମଣ। ବର୍ତ୍ତମାନ ଆସନ୍ତୁ ଦେଖିବା ଦ୍ୱିତୀୟ ଆକ୍ରମଣ। ଦ୍ୱିତୀୟ ଆକ୍ରମଣ ଯାହାକି ତୁର୍ବତରେ ହୋଇଥିଲା। ତୁର୍ବତରେ ଏକ ବମ୍ ଦ୍ୱାରା ପାରାମିଲିଟାରୀ ଫୋର୍ସଙ୍କର ଏକ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ସୌଭାଗ୍ୟବଶତଃ ଦ୍ୱିତୀୟ ଆଟାକରେ କୌଣସି କ୍ଷୟକ୍ଷତି ହୋଇନଥିଲା ଏବଂ ପାରାମିଲିଟାରୀ ଫୋର୍ସ ମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ, ଯାହାକି କେବଳ 2 ଜଣ ଯବାନ ହିଁ ଆହତ ହୋଇଥିଲେ। କିନ୍ତୁ ଏଇଠି ମୁଁ କହି ରଖୁଛି ଯେ କାହାର ମଧ୍ୟ ଦ୍ୱିତୀୟ ଆଟାକରେ କାହାର ମଧ୍ୟ ପ୍ରାଣହାନି ଘଟିନଥିଲା। ତ ବର୍ତ୍ତମାନ ଆପଣ ଏହା ମଧ୍ୟ ପ୍ରଶ୍ନ କରିପାରନ୍ତି ଯେ ବଲୁଚିସ୍ତାନ ପାକିସ୍ତାନର ଏକ ଅଂଶ ହୋଇ ମଧ୍ୟ ପାକିସ୍ତାନ ଉପରେ କ'ଣ ପାଇଁ ଆକ୍ରମଣ କରୁଛି?
ଯାହାର ଉତ୍ତର ହେଉଛି, ବଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଗଢ଼ି ତୋଳିବା ପାଇଁ ବଲୁଚିସ୍ତାନ ଅଞ୍ଚଳର କିଛି ସଂଗଠନ ମାନେ ଲଗାତାର ଏପରି କିଛି କରିଥାନ୍ତି। ତ ଏହା ଏବେକା କଥା ନୁହେଁ, ବହୁତ ପୁରୁଣା କଥା। ବଲୁଚିସ୍ତାନ ବାରମ୍ବାର ଏପରି କରିଚାଲିଛି। ବଲୁଚିସ୍ତାନର ଡିମାଣ୍ଡ ହେଉଛି ସେ ପାକିସ୍ତାନ ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ପରିଣତ ହେବ। ତ ବର୍ତ୍ତମାନ ସମୟରେ ବଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠୁ ପଛୁଆ ଅଞ୍ଚଳ, ଯେଉଁଠିକି ପାକିସ୍ତାନ ଜମା ବି ଧ୍ୟାନ ଦିଏନି। ଏହାଛଡ଼ା ବଲୁଚିସ୍ତାନ ଅଞ୍ଚଳରେ ପାକିସ୍ତାନ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରେ ନାହିଁ। ଆପଣ ଏମିତି ବି କହିପାରନ୍ତି ଯେ ବଲୁଚିସ୍ତାନବାସୀ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବି ବଞ୍ଚିତ ଅଛନ୍ତି। ତେଣୁକରି ବଲୁଚର ଲୋକ ବର୍ତ୍ତମାନ ସ୍ୱତନ୍ତ୍ରତା ଦାବି କରୁଛନ୍ତି ଏବଂ ବଲୁଚର ଏକ ସଂଗଠନ, ଯାହାର ନାଁ କି ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ, ମଧ୍ୟ ଏହି ଆକ୍ରମଣର ରେସ୍ପନ୍ସିବିଲିଟି ନିଜେ ନେଇଛି ଏବଂ ବିଏଲ୍ଏ ଦ୍ୱାରା ଏହା ସ୍ପଷ୍ଟ ମଧ୍ୟ କରାଯାଇଛି ଯେ ଏହି ଆକ୍ରମଣଟି ବିଏଲ୍ଏ ଦ୍ୱାରା ହିଁ ସଂଗଠିତ ହୋଇଛି। ଏହାଛଡ଼ା ବିଏଲ୍ଏ ପାକିସ୍ତାନକୁ ଏହା ମଧ୍ୟ ଧମକ ଦେଇଛି ଯେ ଏହିପରି ଆକ୍ରମଣ ଆଗକୁ ମଧ୍ୟ ଜାରି ରହିବ। ବିଏଲ୍ଏ ବା ବଲୁଚିସ୍ତାନ ଲିବରେସନ ଆର୍ମି ଏହି ଆକ୍ରମଣର ପଛରେ ନିଜର ହାତ ଥିବା ସ୍ପଷ୍ଟ କରିବା ସହିତ ଏହା ମଧ୍ୟ କହିଛନ୍ତି, ସେ ଏପରି ଆକ୍ରମଣ ଆଗକୁ ବାରମ୍ବାର କରିଚାଲିବେ, ଯେପର୍ଯ୍ୟନ୍ତ କି ବିଏଲ୍ଏ ବା ବଲୁଚିସ୍ତାନ ଲିବରେସନ ଆର୍ମିର ଦାବିଟି ପୂରଣ ନ ହୋଇଛି। ତ ଏହା ହେଉଛି ପାକିସ୍ତାନ ଉପରେ ବିଏଲ୍ଏ ଆକ୍ରମଣର ସମ୍ପୂର୍ଣ୍ଣ ତଥ୍ୟ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।